ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେଜ୍ ନ୍ୟୁଜ୍ ଓଡ଼ିଶାକୁ। ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆସନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। eKYC କରିନଥିଲେ ଜାଣନ୍ତୁ ପୁରା ପ୍ରକ୍ରିୟା। ଦେଶର ଚାଷୀମାନଙ୍କ ପାଇଁ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ପ୍ରତିବର୍ଷ ଉପକୃତ ହେଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା 10ଟି କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। 10ତମ କିସ୍ତି ଟଙ୍କା ଗତ ଜାନୁଆରୀ 1ରେ ଆସିସାରିଛି। ତେବେ ଖୁବ୍ ଶୀଘ୍ର ଏହାର 11ତମ କିସ୍ତି ଚାଷୀଙ୍କ ଖାତାକୁ ଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ଲେଖାଏଁ ପଠାଇଥାନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀଙ୍କ ନିକଟକୁ ସିଧାସଳଖ ଟଙ୍କା ଆସେ, ଯାହାଦ୍ୱାରା ଭାରତର ଅନେକ ଚାଷୀ ଆର୍ଥିକ ସହାୟତା ପାଇପାରନ୍ତି। 2019 ମସିହା ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। 3 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦେଶର କୋଟି କୋଟି ଚାଷୀ ଉପକୃତ ହୋଇସାରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ପ୍ରତିବର୍ଷ ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଆସିଥାଏ। ସେହିଭଳି ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ 1ରୁ ନଭେମ୍ବର 30, ତୃତୀୟ କିସ୍ତି ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଆସିଥାଏ। ଏହିଭଳି ମୋଟ ତିନିଟି କିସ୍ତିରେ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି ଚାଷୀ। ଚାଷୀମାନେ eKYC କରିବା ପରେ ଯାଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁଥିପାଇଁ ପିଏମ୍ କିଷାନ ଅନଲାଇନ୍ ପୋର୍ଟାଲକୁ ଯାଇ ତଥ୍ୟ ଭରିବାକୁ ହେବ। ସରକାର ମଧ୍ୟ eKYC ଭରିବାର ଶେଷ ତାରିଖ ମେ 22, 2022 ଯାଏ ବୃଦ୍ଧି କରିଛନ୍ତି।